ପ୍ରଭୁଙ୍କ ପବିତ୍ର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଆମମାନଙ୍କୁ ବହୁତ ସୁନ୍ଦର ସମୟ ଦେଇଛନ୍ତି। ବାଇବଲରେ ଏ ପ୍ରକାର ଲେଖାଯାଏ ଯେ ସୁଯୋଗର ସଦ୍ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। ଏହି ମନ୍ଦ ଜଗତରେ ପରମେଶ୍ୱର ଆମକୁ ସୁଯୋଗ ଉପରେ ସୁଯୋଗ ଦେଉଛନ୍ତି ଆଉ ଆମେ ଏହି ସୁଯୋଗର ସଦ୍ବ୍ୟବହାର କରିବା। ଆଜି ମୁଁ ଆପଣମାନଙ୍କୁ ପ୍ରକୃତ ମନ ପରିବର୍ତ୍ତନ ବିଷୟରେ ମୁଁ କିଛି କହିବା ପାଇଁ ଆପଣମାନଙ୍କୁ ଚାହେଁ। ଯେଉଁ ସମୟରେ ଜଣେ ବ୍ୟକ୍ତି ଗୋଟିଏ ବିଲ୍ଡିଂ ତିଆରି କରେ, ପ୍ରଥମ ମହଲା ତିଆରି କରେ, ଦ୍ୱିତୀୟ ମହଲା, ତୃତୀୟ ମହଲା, ଚତୁର୍ଥ ମହଲା, ଏମିତି ତିଆରି କରୁ କରୁ ଯଦି ସେ ବିଲ୍ଡିଂର କାନ୍ଥ ଗୁଡ଼ିକରେ ଫାଟ ସୃଷ୍ଟି ହୁଏ, ଧୀରେ ଧୀରେ ତଳକୁ ଧସିବାକୁ ଲାଗେ, ତାହେଲେ ପିଲରରେ ପ୍ରୋବ୍ଲେମ ନାହିଁ କି କାନ୍ଥରେ ପ୍ରୋବ୍ଲେମ ନାହିଁ। ସମସ୍ୟାଟା ରହିଛି ମୂଳଦୁଆ ବା ଫାଉଣ୍ଡେସନରେ। ଫାଉଣ୍ଡେସନ ଠିକ ନଥିବାରୁ ଏ ପ୍ରକାର ବିଷୟ ହୁଏ। ଆଉ ଅନେକ ସମୟରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀକୁ ଆମେ ଦେଖୁ, ସେମାନେ ଅନେକ ବର୍ଷ ଧରି ସେମାନେ ପ୍ରଭୁଙ୍କ ସହିତ ଚାଲନ୍ତି, ମାତ୍ର ଧୀରେ ଧୀରେ ସେମାନେ ପଛଘୁଞ୍ଚା ଦେବା ପାଇଁ ଆରମ୍ଭ କରନ୍ତି। ଧୀରେ ଧୀରେ ସେମାନଙ୍କ ଜୀବନରେ ପ୍ରଭୁ ନ ଚାହୁଁଥିବା ବିଷୟ ଗୁଡ଼ିକ ଦେଖାଯାଏ। ଏହାର ମୁଖ୍ୟ କାରଣ ହେଲା ମୂଳଦୁଆ ବା ମନ ପରିବର୍ତ୍ତନ। ଆଜି ଅନେକ ପ୍ରଚାର ଚାଲିଛି ଯେ କହନ୍ତି ଯେ ତୁମେ ପ୍ରଭୁଙ୍କ ଠାରେ ବିଶ୍ୱାସ କର, ପ୍ରଭୁଙ୍କ ଠାରେ ବିଶ୍ୱାସ କର। ମାତ୍ର ବାଇବଲ ଏ ପ୍ରକାର କଥା କହେ ନାହିଁ। ବାଇବଲ ପ୍ରଥମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା କଥା କହେ ନାହିଁ। ବାଇବଲ ପ୍ରଥମେ କଣ କହେ ତାହା ଆମେ ପଢିବା। ଆମେ ମାର୍କ ଲିଖିତ ସୁସମାଚାର ତାହାର 1 ଅଧ୍ୟାୟର 15 ପଦ ଆମେ ପଢିବା।
କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର ଓ ସୁସମାଚାରରେ ବିଶ୍ୱାସ କର।
ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଥମେ ବିଶ୍ୱାସ ନୁହେଁ। ଆଜି ଅନେକ ପ୍ରଚାର ରହିଛି, ତୁମେ ପ୍ରଭୁଙ୍କ ଠାରେ ବିଶ୍ୱାସ କର, ବିଶ୍ୱାସ କର। ମାତ୍ର ଏ ପ୍ରକାର ବାଇବଲ ଆମକୁ କହେ ନାହିଁ। ବାଇବଲ କହେ ପ୍ରଥମେ ମନ ପରିବର୍ତ୍ତନ କର। ଯଦି ଆପଣ ପରିତ୍ରାଣ ପାଇବା ପାଇଁ ଚାହାନ୍ତି, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଚାହାନ୍ତି, ତାହେଲେ ଆମେ ପ୍ରଥମେ ଆମ ମନ ପରିବର୍ତ୍ତନ କରିବାର ଅଛି, ତା ପଛେ ଆମମାନଙ୍କର ବିଶ୍ୱାସ କରିବାର ଅଛି। ଅନେକେ ମନ ପରିବର୍ତ୍ତନ କଣ ତାହା ଜାଣନ୍ତି ନାହିଁ। ସେଥିପାଇଁ ସେମାନଙ୍କର ବିଶ୍ୱାସ ଜୀବନରେ, ସେମାନଙ୍କ ଆତ୍ମିକ ଜୀବନରେ ଅନେକ ସମସ୍ୟା ଦେଖାଯାଏ। ମୁଁ ଆଜି ଆପଣମାନଙ୍କୁ ପ୍ରକୃତ ମନ ପରିବର୍ତ୍ତନ କଣ ସେ ବିଷୟରେ ଅଳ୍ପ ସମୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟ, ଆପଣମାନେ ଯଦି ବାଇବଲ ରଖିଛନ୍ତି ତାହେଲେ ମୋ ସହିତ ଆପଣମାନେ ଖୋଲି ପାରିବେ। ମାଥିଉ ଲିଖିତ ସୁସମାଚାର ତାହାର 12 ଅଧ୍ୟାୟର 41 ପଦ।
ନିନିବୀର ଲୋକମାନେ ବିଚାରରେ ଏହି ବର୍ତ୍ତମାନ ପୁରୁଷ ସହିତ ଉଠି ଏମାନଙ୍କୁ ଦୋଷୀ କରିବେ, କାରଣ ସେମାନେ ଯୂନସଙ୍କ ପ୍ରଚାରରେ ମନ ପରିବର୍ତ୍ତନ କରିଥିଲେ।
ଧନ୍ୟବାଦ। ଯୀଶୁଖ୍ରୀଷ୍ଟ ଏଠାରେ କହନ୍ତି ଯେ ନିନିବୀର ଲୋକମାନେ ଯୂନସଙ୍କର ପ୍ରଚାର ଶୁଣି ଯୂନସଙ୍କ ପ୍ରଚାରରେ ସେମାନେ ମନ ପରିବର୍ତ୍ତନ କରିଥିଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମନ ପରିବର୍ତ୍ତନ କି ପ୍ରକାର ହେଇଥିଲା ଏହା ନିନିବୀର ଲୋକମାନଙ୍କୁ ଦେଖ, କାରଣ ନିନିବୀର ଲୋକମାନେ ପ୍ରକୃତରେ ମନ ପରିବର୍ତ୍ତନ କରିଥିଲେ। ଏହା କୌଣସି ଭବିଷ୍ୟତ ବକ୍ତା ବା କୌଣସି ପ୍ରକାର ପ୍ରଭୁଙ୍କ ଲୋକ କହନ୍ତି ନାହିଁ, ମାତ୍ର ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଯୂନସ ଯୋଉ ସମୟରେ ଯାଇ ନିନିବୀରେ ପ୍ରଚାର କଲେ, ନିନିବୀର ଲୋକମାନେ ମନ ପରିବର୍ତ୍ତନ କଲେ। ଆମେ ଯଦି ଯୂନସ ପୁସ୍ତକ ଖୋଲିବା, ତାହାର 3 ଅଧ୍ୟାୟ ତାର 1 ପଦରୁ ଆମେ ପଢିବାକୁ ଯଦି ଆମେ ଆରମ୍ଭ କରିବା, ତାହେଲେ ନିନିବୀର ଲୋକମାନେ କି ପ୍ରକାର ଭାବେ ମନ ପରିବର୍ତ୍ତନ କଲେ ତାହା ଆମେ ଅତି ସ୍ପଷ୍ଟ ଭାବରେ ଆମେ ଜାଣିପାରିବା। ଆମେ ପଢିବା ଆମେ ଯୂନସଙ୍କ ପୁସ୍ତକ ତାହାର 3 ଅଧ୍ୟାୟର 1 ପଦରୁ ଆମେ ପଢିବା। ଆମେ ଯୂନସ ଭାବବାଦୀଙ୍କ ପୁସ୍ତକ ତାହାର 3 ଅଧ୍ୟାୟ 1 ପଦରୁ ଆମମାନେ ପଢିବା। ଏଇ ଜାଗାରେ ଏଇ ପ୍ରକାର ଲେଖାଯାଏ, ଅନନ୍ତର ଦ୍ୱିତୀୟ ଥର ସଦାପ୍ରଭୁଙ୍କର ଏହି ବାକ୍ୟ ଯୂନସଙ୍କ ନିକଟରେ ଉପସ୍ଥିତ ହେଲା, ଉଠ, ନିନିବୀ ମହାନଗରକୁ ଯାଅ, ପୁଣି ଯାହା ଘୋଷଣା କରିବା ପାଇଁ ଆମ୍ଭେ ତୁମକୁ ଆଜ୍ଞା କରୁ ତାହା ସେହି ନଗର ଉଦ୍ଦେଶ୍ୟରେ ପ୍ରଚାର କର। ତହିଁରେ ଯୂନସ ଉଠି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ନିନିବୀକୁ ଗଲେ। ନିନିବୀ 3 ଦିନ ଯାତ୍ରାର ପଥ, ଅତି ବଡ଼ ନଗର ଥିଲା। ପୁଣି ଯୂନସ ନଗରରେ ପ୍ରବେଶ କରିବାର ଆରମ୍ଭ କରି ଏକ ଦିନର ପଥ ଯାଇ ଉଚ୍ଚ ସ୍ୱରରେ ଘୋଷଣା କରି କହିଲେ, ଯଥା ଆଉ 40 ଦିନ ଗତ ହେଲେ ନିନିବି ଉତ୍ପାଟିତ ହେବ। ତହିଁରେ ନିନିବିର ଲୋକମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଓ ଉପବାସ ଘୋଷଣା କରି ବଡ଼ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତୁମେ ନିନିବିକୁ ଯାଇ ଆଶ୍ଚର୍ଯ୍ୟ କର୍ମ କର, କିଛି ମିରାକଲ୍ସ କର, ତାହେଲେ ଲୋକମାନେ ମନ ପରିବର୍ତ୍ତନ କରିବେ। ଏହା କହି ପରମେଶ୍ୱର ଯୂନସଙ୍କୁ ପଠାଇ ନଥିଲେ। ଆଜି ଅନେକ ଲୋକ ଏ ପ୍ରକାର ଅଟନ୍ତି। ସେମାନେ ଭାବନ୍ତି ଯେ କିଛି ଗୋଟେ ମିରାକଲ୍ସ ହେଇଗଲେ, କିଛି ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଗଲେ ସେମାନେ ମନ ପରିବର୍ତ୍ତନ କରିବେ। ନାଇଁ ମୋ ପ୍ରିୟ ଭାଇ ଭଉଣୀମାନେ, ବାଇବଲ ଆମମାନଙ୍କୁ ଏ ପ୍ରକାର ଶିକ୍ଷା ଦିଏ ନାହିଁ ଯେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଲୋକମାନେ ମନ ପରିବର୍ତ୍ତନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହିଲେ, ହାୟ ହେ ତୁମେ ସଦୋମର ଲୋକମାନେ, ବେତ୍ସାଇଦାର ଲୋକମାନେ, ତୁମ୍ଭମାନଙ୍କ ନିକଟରେ ଯୋଉ ପ୍ରକାର ଭକ୍ତିର କାର୍ଯ୍ୟ କରାଯାଇଥିଲା, ସେଇ କାର୍ଯ୍ୟ ଯଦି ସଦୋମ ଗମୋରାରେ କରାଯାଇଥାନ୍ତା, ତାହେଲେ ସେମାନେ କେବେଠୁ ମନ ପରିବର୍ତ୍ତନ କରିଥାନ୍ତେ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେ ଆଶ୍ଚର୍ଯ୍ୟ କର୍ମ କଲେ ଲୋକମାନେ ମନ ପରିବର୍ତ୍ତନ କରିବେ ତାହା ନୁହେଁ। ଆଉ ଲୋକମାନେ କହନ୍ତି, ଯାଅ, ପରମେଶ୍ୱର ପ୍ରେମିକ ଅଟନ୍ତି, ପରମେଶ୍ୱର କ୍ଷମା କରୁଛନ୍ତି, ପରମେଶ୍ୱର ଦୟା କରୁଛନ୍ତି, ପରମେଶ୍ୱରଙ୍କ ପ୍ରେମ ବିଷୟରେ କହିଲେ ଲୋକମାନେ ମନ ପରିବର୍ତ୍ତନ କରିବେ। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ଜାଗାରେ ଆମେ ଦେଖୁଅଛୁ, ଯୂନସକୁ ପରମେଶ୍ୱର କହିଲେ, ତୁମେ ଯାଅ, ନିନିବିର ସେଇ ନଗର ବିରୁଦ୍ଧରେ ଘୋଷଣା କରି କୁହ, ପରମେଶ୍ୱର ତୁମ ନଗର ଉପରେ ବହୁତ କ୍ରୋଧିତ ଅଟନ୍ତି ଆଉ ପରମେଶ୍ୱର ଏହି ନଗରକୁ ନଷ୍ଟ କରିବା ପାଇଁ ଚାହାନ୍ତି। ଆଜିକୁ 40 ଦିନ ପରେ ଏଇ ନିନିବି ମହାନଗର ସମ୍ପୂର୍ଣ୍ଣ ଭାବେ ସେ ନଷ୍ଟ କରିଦେବେ। ଏହି ବାର୍ତ୍ତା ଯୋଉ ସମୟରେ ନିନିବିର ଲୋକମାନେ ଶୁଣିଲେ, ସେମାନେ ଥରଥର ହେଲେ। ସେମାନେ ପରମେଶ୍ୱରଙ୍କ ବିଶ୍ୱାସ କଲେ ଆଉ ଲେଖାଯାଏ ଯେ ସେମାନେ ମନ ପରିବର୍ତ୍ତନ କଲେ। କି ପ୍ରକାର ମନ ପରିବର୍ତ୍ତନ କଲେ? ନିନିବିର ଲୋକମାନେ ପରମେଶ୍ୱରଙ୍କ ବିଶ୍ୱାସ କଲେ, ଉପବାସ ଘୋଷଣା କରି ବଡ଼ ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଚଟବସ୍ତ୍ର ପିନ୍ଧିଲେ। 6 ପଦ, ଅନନ୍ତର ଏହି ସବୁ ବାର୍ତ୍ତା ନିନିବିର ରାଜା ନିକଟରେ ଉପସ୍ଥିତ ହୁଅନ୍ତେ, ସେ ଆପଣା ସିଂହାସନରୁ ଉଠିଲା ଓ ଆପଣା ବସ୍ତ୍ର କାଢି ଚଟ ପିନ୍ଧି ଭସ୍ମରେ ବସିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହା ହେଉଛି ମନ ପରିବର୍ତ୍ତନର ଚିହ୍ନ। ସେମାନେ କି ପ୍ରକାର ଭାବେ ନିଜର ଖରାପ କାର୍ଯ୍ୟରୁ ଫେରି ସେମାନେ ଉପବାସ କରୁଛନ୍ତି। ରାଜା ମଧ୍ୟ ନିଜ ସିଂହାସନରୁ ତଳକୁ ଓହ୍ଲାଇ ଆସି ସେ ଅନୁତାପର ସହିତ ସେ ଉପବାସ କରୁଅଛନ୍ତି। 7 ପଦରୁ ମୁଁ ପଢୁଛି। ପୁଣି ରାଜାର ଓ ଅଧ୍ୟକ୍ଷ ଗଣର ଆଜ୍ଞା ଅନୁସାରେ ସେ ନିନିବିର ସର୍ବତ୍ର ଏହି କଥା ଘୋଷଣା ଓ ପ୍ରଚାର କରାଇଲା, ଯଥା ମନୁଷ୍ୟ କି ପଶୁ କିମ୍ବା ଗୋମେଷାଦି ପଲ କେହି କିଛି ଆସ୍ୱାଦନ ନ କରୁ, ସେମାନେ ଭୋଜନ କି ଜଳପାନ ନ କରନ୍ତୁ, ମାତ୍ର ମନୁଷ୍ୟ ଓ ପଶୁ ଚଟ ପରିଧାନ କରି ଯଥାଶକ୍ତି ପରମେଶ୍ୱରଙ୍କୁ ଡାକନ୍ତୁ। ଆହୁରି ପ୍ରତ୍ୟେକ ଲୋକ ଆପଣା ଆପଣା କୁପଥରୁ ଓ ସେମାନଙ୍କ ହସ୍ତସ୍ଥିତ ଦୌରାତ୍ମ୍ୟରୁ ବିମୁଖ ହୁଅନ୍ତୁ। ମୋର ପ୍ରିୟ ଭାଇ ଭଉଣୀମାନେ, ମନ ପରିବର୍ତ୍ତନର ଅର୍ଥ ହେଲା ପରମେଶ୍ୱରଙ୍କ ପ୍ରତି ଫେରିବା, ନିଜର କୁପଥକୁ ଛାଡ଼ି, ନିଜର ପାପର ପଥକୁ ଛାଡ଼ି, ନିଜର ଦୁଷ୍ଟତାର ପଥକୁ ଛାଡ଼ି ପରମେଶ୍ୱରଙ୍କ ପ୍ରତି ଫେରିବା। କହିବାକୁ ଗଲେ ଆମମାନେ 180 ଡିଗ୍ରୀ ପରମେଶ୍ୱର ଆଡ଼କୁ ଆମକୁ ମୁହାଁ କରିବାର ଆବଶ୍ୟକ ରହିଛି। ଦିନ ଥିଲା ଆମେ ପରମେଶ୍ୱର ଆଡ଼କୁ ଆମେ ପିଠି କରି ଜଗତ ଆଡ଼କୁ ମୁହାଁ କରିଥିଲୁ। ମନ ପରିବର୍ତ୍ତନର ଅର୍ଥ ହେଲା ଆମେ ଜଗତ ଆଡ଼କୁ ପିଠି କରି ପରମେଶ୍ୱର ଆଡ଼କୁ ଆମର ମୁହଁ କରିବାର ଆବଶ୍ୟକ ରହିଛି, ପରମେଶ୍ୱରଙ୍କ ପ୍ରତି ଫେରିବାର ଆବଶ୍ୟକ ରହିଛି। ନିନିବିର ଲୋକମାନେ ଯୂନସଙ୍କର ପ୍ରଚାର ଶୁଣି ସେମାନେ ଆପଣା ଆପଣା କୁପଥରୁ ଫେରିଲେ। ସେମାନେ ଚଟ ପରିଧାନ କରି ସାନଠାରୁ ବଡ଼ ପର୍ଯ୍ୟନ୍ତ ଉପବାସ କଲେ। ଏହି ପ୍ରକାର କି ସେହି ଦେଶର ପଶୁମାନେ ମଧ୍ୟ ଉପବାସ କଲେ। ଏହା ହେଉଛି ପ୍ରକୃତ ମନ ପରିବର୍ତ୍ତନ। ତା ପଛେ ଆମେ ଦେଖିବା ତଳ ପଦକୁ, 9 ପଦ। କେଜାଣି ପରମେଶ୍ୱରଙ୍କ ଫେରି ଦୁଃଖିତ ହୋଇ ଆପଣା ପ୍ରଚଣ୍ଡ କ୍ରୋଧରୁ ନିବୃତ୍ତ ହେବେ, ତହିଁରେ ଆମ୍ଭେମାନେ ବିନଷ୍ଟ ନହେବା। ତହୁଁ ସେମାନେ ଯେ ଆପଣା ଆପଣା କୁପଥରୁ ଫେରିଲେ, ସେମାନଙ୍କର ଏହି କର୍ମ ପରମେଶ୍ୱର ଦେଖିଲେ। ପୁଣି ସେମାନଙ୍କ ପ୍ରତି ଯେଉଁ ଅମଙ୍ଗଳ ଘଟେଇବେ ବୋଲି କହିଥିଲେ, ପରମେଶ୍ୱର ତଦ୍ ବିଷୟରେ ଦୁଃଖିତ ହୋଇ ତାହା ଘଟେଇଲେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ଯୂନସଙ୍କ ପ୍ରଚାରରେ ନିନିବୀର ଲୋକମାନେ ସେମାନେ ମନ ପରିବର୍ତ୍ତନ କଲେ। ଆଉ କି ପ୍ରକାର ମନ ପରିବର୍ତ୍ତନ କଲେ, ତାହା ଆମେ ଦେଖିଛୁ। ଆମେ କ'ଣ ସେଇ ପ୍ରକାର ମନ ପରିବର୍ତ୍ତନ କରି ଆମେ ପ୍ରଭୁଙ୍କ ପ୍ରତି ଫେରିଛୁ କି? ଆମେ ଯଦି ସେଇ ପ୍ରକାର ମନ ପରିବର୍ତ୍ତନ ନ କରି ପ୍ରଭୁଙ୍କ ପ୍ରତି ନ ଫେରିଲେ କ'ଣ ହେବ, ତାହା ଆମେ ଲୂକ ଲିଖିତ ସୁସମାଚାର ତାହାର 13 ଅଧ୍ୟାୟ 1 ପଦରୁ ଆମେମାନେ ପଢିବାକୁ ଆରମ୍ଭ କରିବା। ଲୂକ ଲିଖିତ ସୁସମାଚାର ତାହାର 13 ଅଧ୍ୟାୟ 1 ପଦରୁ।
ସେହି ସମୟରେ କେତେକ ଲୋକ ଆସି ପିଲାତ ଯେଉଁ ଗାଲିଲୀୟମାନଙ୍କ ରକ୍ତ ସେମାନଙ୍କର ବଳି ସହିତ ମିଶ୍ରିତ କରିଥିଲେ, ସେମାନଙ୍କ ବିଷୟରେ ତାହାଙ୍କୁ ଜଣାଇଲେ। ସେଥିରେ ସେ ସେମାନଙ୍କୁ ଉତ୍ତର ଦେଲେ, ଏହା ସବୁ ଭୋଗ କରିବାରୁ ଏହି ଗାଲିଲୀୟମାନେ ଅନ୍ୟ ସମସ୍ତ ଗାଲିଲୀୟମାନଙ୍କ ଅପେକ୍ଷା ଅଧିକ ପାପୀ ବୋଲି କି ତୁମେମାନେ ମନେ କରୁଅଛ?
ଗାଲିଲୀୟ ଲୋକମାନେ ଅଧିକ ପାପୀ ଥିବାରୁ ଯେ ସେମାନଙ୍କ ପ୍ରତି ଏ ପ୍ରକାର ଦୁର୍ଦ୍ଦଶା ଘଟିଲା, ଏହା କଣ ତୁମେ ମନେ କରୁଅଛ? ଏହା ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ପଚାରୁଅଛନ୍ତି। 3 ପଦ।
ମୁଁ ତୁମ୍ଭମାନଙ୍କୁ କହୁଅଛି।
ଯୀଶୁଖ୍ରୀଷ୍ଟ ଏହା କେବଳ ସେଇ ସମୟର ଲୋକମାନଙ୍କୁ କହୁଥିଲେ ତାହା ନୁହେଁ, ମାତ୍ର ଯୀଶୁଖ୍ରୀଷ୍ଟ ଏହା ସମସ୍ତଙ୍କୁ କହୁଅଛନ୍ତି। ଯୀଶୁଖ୍ରୀଷ୍ଟ କହିଲେ, କଣ କହିଲେ? ମୁଁ ତୁମମାନଙ୍କୁ କହୁଅଛି।
ନା। ନା, କିନ୍ତୁ ମନ ପରିବର୍ତ୍ତନ ନ କଲେ ତୁମ୍ଭେମାନେ ସମସ୍ତେ ସେହି ପ୍ରକାରେ ବିନଷ୍ଟ ହେବ।
ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲ କହେ ଯେ କେହି ବିନଷ୍ଟ ହୁଅନ୍ତୁ, ଏହା ପରମେଶ୍ୱରଙ୍କ ଇଚ୍ଛା ନୁହେଁ। ପରମେଶ୍ୱର ଆମମାନଙ୍କୁ ସୁଯୋଗ ଉପରେ ସୁଯୋଗ, ସୁଯୋଗ ଉପରେ ସୁଯୋଗ ଦିଅନ୍ତି। କଣ ପାଇଁ ସୁଯୋଗ ଦେଉଛନ୍ତି? ଯେ ପ୍ରକାର ଆମେ ମନ ପରିବର୍ତ୍ତନ କରିବା। ଯଦି ଆମେ ମନ ପରିବର୍ତ୍ତନ ନ କରିବା, ତାହେଲେ ଆମେ ସେଇ ଗାଲିଲୀୟ ଲୋକ ପରି ଆମେ ବିନଷ୍ଟ ହେବା। ଆମେ ସେଇ ସଦମ ଗମରାର ଲୋକମାନଙ୍କ ପରି ଆମେ ବିନଷ୍ଟ ହେବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି କଣ ଆପଣ ମନ ପରିବର୍ତ୍ତନ କରିଛନ୍ତି କି? ଯଦି ମନ ପରିବର୍ତ୍ତନ କରିନାହାନ୍ତି, ତାହେଲେ ଏଇ ବାକ୍ୟ ଯୋଉ ସମୟରେ ଶୁଣିବା ସମୟରେ ଆପଣ ପ୍ରଭୁଙ୍କ ପ୍ରତି ଫେରନ୍ତୁ। ମନ ପରିବର୍ତ୍ତନ ଅର୍ଥ ହେଲା ପାପରୁ ଆମେ ଫେରିବା, ଆମେ ଦୁଷ୍ଟତାରୁ ଆମେ ଫେରିବା, ଆମେ ଜାଗତିକତାରୁ ଆମେ ଫେରିବା। ଆଜି ଆପଣ ପାପ ଛାଡ଼ିବାକୁ ପ୍ରସ୍ତୁତ ଅଛନ୍ତି କି? ହଁ, ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଚର୍ଚ୍ଚ ଆସୁଛନ୍ତି, ଆପଣ ଦଶମାଂଶ ଦେଉଅଛନ୍ତି, ଆପଣ ବାଇବଲ ପଢୁଛନ୍ତି, ଆପଣ ଉପବାସ କରୁଛନ୍ତି, ମାତ୍ର ମୋର କହିବାର ଉଦ୍ଦେଶ୍ୟ, ଖ୍ରୀଷ୍ଟିଆନ ଜୀବନର ପ୍ରଥମ ସୋପାନ ହେଲା ମନ ପରିବର୍ତ୍ତନ। ତା ପଛେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ। ପ୍ରଭୁ ଯୀଶୁ କହିଲେ, ଯଦି ତୁମେ ମନ ପରିବର୍ତ୍ତନ ନ କରିବ, ତୁମେ ମଧ୍ୟ ସେମାନଙ୍କ ପ୍ରତି ବିନଷ୍ଟ ହେବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଉଛନ୍ତି। ଆଜି ଆମେ ପାପରୁ ଫେରିବା, ପ୍ରଭୁଙ୍କ ପ୍ରତି ଫେରିବା, ମନ ପରିବର୍ତ୍ତନ କରିବା ଆଉ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା, ତାହେଲେ ଆମେ ନିଜର ପ୍ରାଣକୁ, ନିଜ ଜୀବନକୁ ଆମେ ରକ୍ଷା କରିପାରିବା।